ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ତ ଆମର ଟିକେ ଲେଟ୍ ହେଇଗଲା, ତ ଟ୍ରେନ୍ ଆଉ ଗୋଟେ ଅଟୋ ଧରିଲୁ। ତ ଟ୍ରେନ୍ ଲାଇନ୍ରେ ଆମେ ପହଞ୍ଚିଗଲୁଣି, ଦେଖିପାରୁଥିବେ। ଆଉ ଟିକେଟ୍ ମାନେ ସମୟ ଅଛି 5ଟା 15ରେ, 5ଟା ଅଲରେଡ଼ି 10 ହେଇଗଲାଣି। ତ ଭାସ୍କର ଆଗରେ ଯାଇଛି, ରଞ୍ଜନ ତାର ପଳେଇବ ଘର ତା ପୁରୀ ନା କ'ଣ କହୁଛୁ? ସେ ତାର ପଳେଇବ, ଆମେ ତ ଭାସ୍କର ମୋର ଗାଁ ଭୁବନେଶ୍ୱର ପଳେଇବୁ। ତ ସାଙ୍ଗମାନେ ଚାଲନ୍ତୁ, ଟିକେଟ୍ ଆଉ କରିଦେବୁ, ଟ୍ରେନ୍ରେ ବସିକି ଆପଣଙ୍କୁ କଥା ହେଉଛି। ଫାଇନାଲ୍ ଆସି ବସିଗଲୁ ଟ୍ରେନ୍ରେ, ମୁଁ ଆସି ବସିଗଲି। ହେଲା, ଡାଇରେକ୍ଟ ଭୁବନେଶ୍ୱର ଯିବୁ। ଆଉ ଦେଖିବା ବାଟରେ ଯଦି କ'ଣ ହେଲା ଆପଣଙ୍କୁ ବ୍ଲଗ୍ରେ ଦେଖେଇବି। ତ ଟିକେଟ୍ ନିଅନ୍ତୁ, ଏଇଟା ଯଦି ଭିଡ଼ିଓ ଦେଖିଲେଣି ପାର୍ଟ ପାର୍ଟରେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ଷା ସହିତ ଟ୍ରେନ୍ରେ ସଫର କରିବା ଯେଉଁ ମଜା ଆଉ କ'ଣ ଅଛି, ଅଲଗା ପ୍ରକାର। ତା ଭିତରେ ଟିକେ ସ୍ନାକ୍ସ ଆସିଗଲେ ପୁରା କଷ। ଆଉ ଗୋଟେ ଦେଖି କେତେ? 40।
ଏଇଟା 40।
ଭାଇ, ଗୋଟେ ଥାଉ, ଗୋଟେ ଥାଉ। ସିଙ୍ଗଡ଼ା ଆସିଗଲା ଗରମ ଗରମ ପାଗରେ। ତ ଦେଖିପାରୁଥିବେ, 30 ଟଙ୍କା ସିଙ୍ଗଡ଼ା। 2, 3, 4, 5, 6, 7, 8ଟା, 30 ଟଙ୍କା 8ଟା ଦେଇଛନ୍ତି। ହେଲା, ମୁଁ ଗୋଟେ ଆପଣ ଫଟେଇକି ଦେଖୁଛି, 2ଟା ଆଳୁ ଅଛି। ଆଉ ଦେଖୁନି ଖଣ୍ଡେ ଆଉ। ଆଜ୍ଞା। ତ ସିଙ୍ଗଡ଼ା ଟିକେ, ବାହାରେ ଝିଝି ବର୍ଷା ହେଉଛି, ଟ୍ରେନ୍ ସଫର କରୁଛୁ, ସେ ସିଙ୍ଗଡ଼ା ମିଳିଲା।
ମଜା।
ହୁଁ, କେମିତି ଲାଗୁଛି?
ଭଲ ଅଛି।
ହୁଁ।
ଭଲ ଅଛି, କିନ୍ତୁ ଆଳୁ କମ୍ ଦଉଛନ୍ତି।
ଚଳିବ, ମଜା ଲାଗୁଛି। ତ ଖାଇଦେବା। ଏମିତି ଟିକେ ଜିନିଷ ମିଳିଗଲେ ଏଇ ପାଗରେ ନା ପୁରା ଚାଚାନ ଲାଗିଯିବ। ବାହାରେ ଝିପଝିପି ବର୍ଷା ହେଉଛି, ଥଣ୍ଡା ଥଣ୍ଡା ପାଗ ଦେଇଛି, ପାଗରେ ଟିକେ ଗରମ ଗରମ ସମୋସା ଖାଇଦେବା। ପୁଣି ଆଉ ଗୋଟେ ଆସିଗଲା, ତ ଗୋଟେ ପରେ ମୋତେ ପଠେଇଦେ। ପୁଣି ଆଉ ଦୁଇ ପ୍ୟାକେଟ୍ ମଗେଇଦେଲି। ଏଇଟା ଟିକେ ଭଲ ଦେଖାଯାଉଛି, ଏଇଟା ଟିକେ ଭଲ ଦେଖାଯାଉଛି। ଏଇଟା ଭଲ ଅଛି ନା? ପୁଣି ଆଉ ଥରେ ଅର୍ଡ଼ର କଲା। ଭାଇ ଦେଖ, ପାଗ ଯୋଉଭଳିଆ ଦେଇଛି ଭାଇ, ଆଜି ତ ଭାଇ ନୋ ଡାଏଟ୍, ଆଜି ତ ଖାଇ ଦେଇଯିବା।
ରଗଡ଼ି ଖାଉ।
ଆଜି ରଗଡ଼ି, କାଲି ସକାଳେ ଯାଇକି ୱାର୍କଆଉଟ୍ କରିବା ନା କ'ଣ?
ଆଳୁ ପଡ଼ିଥିଲା ସେଥିରେ, ଆଳୁ ଗୋଟେ ଗୋଟେ ଥିଲା, ଏଥିରେ ଆଳୁ ଟିକେ ପଡ଼ିଛି। ମୁଁ ଖାଇସାରିଲିଣି।
ଦେଖିଲେ, ଦେଖନ୍ତୁ, ମୋ ଭିତରେ ଆଳୁ ପଡ଼ିଛି, ମଟର ପଡ଼ିଛି। ଆଉ ତ ଚାଲନ୍ତୁ ଖାଇଦେବା। ଦେଖ ସିଙ୍ଗଡ଼ା ହେଲା।
ଟେଷ୍ଟ ଲାଗୁନି।
କହ। ତାପରେ ଟିକେ ଚା ଟିକେ ପିଆବ। କେଡ଼ି କେଡ଼ି।
ଟଙ୍କିଆ ସିଙ୍ଗଡ଼ା।
2 ଟଙ୍କା। ସିଙ୍ଗଡ଼ା ଖାଇସାରିଲା ପରେ ଏବେ ବାଦାମ ଅର୍ଡ଼ର କରିଥିଲୁ, ବାଦାମ ଆସିକି ଖାଇସାରିଲେଣି। ଦେଖନ୍ତୁ, ବାଦାମ ପୁରା ସରିଲାଣି, ଭଲ କଥା, ବାଦାମ ସରିଗଲାଣି ପୁରା, ଆଉ 2ଟା ଅଛି। ମୁଁ ଅଛି ବାଦାମ ଖାଇକି ପଡ଼ିଲେ। ଭାସ୍କର କ'ଣ କରିଛି, ଗୋଟେ ତଳେ ଗୋଟେ ଲୋକଟେ ଯାଉଛନ୍ତି, ବାଦାମ ଦେଖିନି, ବାଦାମ ଚପ ପକାଉଛି ତାକୁ ଉପରେ, ତାକୁ ଉପରେ ପଡ଼ିଲା, ସେ ଅନଉଛି ଭାଇ, ଅଲଗା ପ୍ରକାର ମଜା। ତ ଟିକେ ସନ୍ଧ୍ୟା ହେଲାଣି, ବର୍ଷା ବି ଛାଡ଼ିଗଲାଣି। ମାଙ୍କଡ଼ ମୁହଁର ମାଙ୍କଡ଼ କାମ, ମାନେ ଜରି ବାନ୍ଧିକି କ'ଣ କରୁଛି।
ଜାତୀୟ ପତାକା।
ତା ଭିତରେ ଗୋଟେ ବାଦାମ ଅଛି, ଖାଲି ଫଟଫଟ ଫଟ ହଉଛି।
ଜାତୀୟ ପତାକା।
ମସିଆ କ'ଣ ହେଲା? ମସିଆ, ନୟାଗଡ଼ କେବେ ଯିବା?
ନୟାଗଡ଼।
ଆମ ଟ୍ରିପ୍ଟା କହିଦେ ଟିକେ, ଗ୍ୟାସ୍ ମାନଙ୍କୁ ଟିକେ କହିଦେ, ନୟାଗଡ଼ କେବେ ଯାଉଛେ ଆମେ?
ନୟାଗଡ଼ ଯିବା ବହୁତ ଜଲ୍ଦି।
କେଉଁ କେଉଁ ଜାଗା ଯିବା?
ଆଉ କ'ଣ ରହିଲା କି, ଯିବା ଯଦି ନୟାଗଡ଼ ଜଗନ୍ନାଥ ମନ୍ଦିର।
କଣ୍ଟିଲୋ ନୀଳମାଧବ ଯାଇନ?
ତ ଗଲୁନି, ଗୋଟେ ଥର ବାଡ଼େଇ ଯାଇଥିଲୁ।
ତାପରେ ଆଉ କୁଆଡ଼େ?
ଆଉ କୁଆଡ଼େ?
କଣ୍ଟିନ୍ୟୁ ତ ଆରେ ଯୋଉଠି ଫତେଗଡ଼ ଯାଇଥିଲେ।
ତାପରେ ଆଉ କୁଆଡ଼େ ଯିବା?
ଫତେଗଡ଼।
ଟି ବ୍ରିଜ୍ ଯିବା, କୋଠଗଡ଼ ପାର୍କ ଯିବା। ବ୍ଲକରେ ଆପଣ ଭାଇମାନେ ଦେଖିନାହାନ୍ତି କୋଠଗଡ଼ ପାର୍କ। ହଁ, ଯିବା, ଚାଲ ଯୁଆଡ଼େ।
ଲଡୁଆ ମନ୍ଦିର ସିଧା ପଳେଇବା ରାସ୍ତା।
ଠିକ୍ ଅଛି, ତ ଆପଣମାନେ ତ ଦେଖିବେ ଆଉ ହେଲା। ଏଇ ହେଉଛି କଥା। ତ ଷ୍ଟେ ନିଅନ୍ତୁ। ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଲଡୁଆ ମନ୍ଦିର ପୂର୍ବରୁ ଗୋଟେ ଡ୍ୟାମ୍ ପଡ଼ିବ।
ତାହେଲେ ଯିବା ଆଉ। ଫାଇନାଲି ପହଞ୍ଚିଗଲୁ ଆମ ଲୋକେସନରେ, ଲିଙ୍ଗରାଜ ଷ୍ଟେସନ ରୋଡ଼। ପୁରା ଅନ୍ଧାର ନା ଭାଇ, ଯିବା। ତ ଟ୍ରେନ୍କୁ କରିବା ବାଏ ବାଏ, ଦେଖା ହେବ ଆଉ କେବେ ଏଇ ରୋଡ଼ରେ। ବାଏ ବାଏ ଟ୍ରେନ୍ ନା କ'ଣ?
Bye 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 bye.
Bye bye train. ଚାଲ ଚାଲ, ଘରକୁ ଟିକେ ଯିବା। କ'ଣ କାମ ଅଛି? ଚାଲନ୍ତୁ ଭାସ୍କର ଘରକୁ ଯିବା, ଗାଡ଼ି ଆଣିବା, ବାଇକ୍ ସ୍କୁଟିରେ ଥୁଆ ହେଇଛି ତାଙ୍କର। ତାପରେ ଯିବା କୁଆଡ଼େ କୁଆଡ଼େ ଯାଉ ଦେଖୁଛି। ଓକେ ସାଙ୍ଗମାନେ, ଭାସ୍କର ଘରୁ ପଳେଇ ଆସିଲି। ଯେହେତୁ ତା ଘରେ ଗାଡ଼ି ଥିଲା ମୋର, ପଳେଇ ଆସିଲି। ଜଷ୍ଟ ଫ୍ରେଶ୍ ଫ୍ରେଶ୍ ହେଇକି ଆସି ବସିଥିଲି। ମୁଁ କହିଲି, ଭାବୁଥିଲି ବ୍ଲଗ୍ଟା ୱାଇଣ୍ଡ ଅପ୍ କରିଦେବା। ଆଉ ବ୍ଲଗ୍ଟା କହିବାକୁ ଗଲେ ଫାଷ୍ଟ ଆପଣଙ୍କୁ କହିଦେଉଛି ଆମେ କେମିତି ଗଲୁ। ଏଠୁ ଆମେ ଗଲୁ ଲିଙ୍ଗରାଜ ଷ୍ଟେସନରୁ ଗଲୁ ପୁରୀ। ଟୋଟାଲ୍ ଟିକେଟ୍ ପ୍ରାଇସ୍ ହେଲା କେତେ? 20 ଟଙ୍କା ପର୍ ପର୍ସନ୍। ଆମେ ତିନି ଜଣ ଗଲୁ, ଟୋଟାଲ୍ 60 ଟଙ୍କା ପଡ଼ିଲା। ବାଟରେ ତ ଜାଣିପାରୁଥିବେ, ଟିକେ ଯେହେତୁ ରଥଯାତ୍ରା ଆସୁଛି, ଭିଡ଼ ଟିକେ ପ୍ରବଳ ଥିଲା। ତ ଭିଡ଼ ଟିକେ ପ୍ରବଳ ଥିଲା, ତ ଠିଆ ଠିଆ ଯିବାକୁ ପଡ଼ିଲା। ଆସିଲା ବେଳେ ତ ବସିକି ଆସିଲୁ। ଆଉ ସେକେଣ୍ଡ ପାର୍ଟ ହେଲା ଆମେ ଯେଉଁ ପୁରୀ ଦର୍ଶନ କଲୁ, ଆଉ କ'ଣ କହିବି ଭାଇ, ସେଭଳିଆ ଆଉ ଦର୍ଶନ ଭାଇ ଆଉ ଲୋକଙ୍କୁ ମାନେ ମିଳୁନି। ଏବେ ବହୁତ ରାଜନୀତି କରିସାରିଲେଣି ବହୁତ, ମାନେ ପଣ୍ଡାମାନଙ୍କର ବହୁତ, ମାନେ ତାଙ୍କର ହେଉଛି କ'ଣ କହିଲ, ନର୍ମାଲ୍ ଲୋକ, ଭିଆଇପି ଲୋକ ହେଲା। ଭିଆଇପି ଲୋକକୁ ଅଲଗା ତାଙ୍କୁ ମାନେ ଟ୍ରିଟମେଣ୍ଟ ଦିଆଯିବ, ନର୍ମାଲ୍ ଲୋକଙ୍କୁ ଅଲଗା ଟ୍ରିଟମେଣ୍ଟ ଦିଆଯିବ। ତ ବହୁତ ହାରାସ ଟାଇପ୍ର କରୁଛନ୍ତି, ବହୁତ ହଇରାଣ କରୁଛନ୍ତି। ଏଥିରେ ବହୁତ ଲୋକ ମୁଁ ଦେଖିଲି ସେଠି। ଆମେ ସବୁ ଲାଇନ୍ରେ ଠିଆ ହେଇଥାଉ ନା, ବହୁତ ଜାମ୍ ଥାଏ, ରସ୍ ଥାଏ ପ୍ରବଳ। ତ ମାନେ ପାଣି ସ୍ପ୍ରେ କରିଥାନ୍ତି। ସେଇଟା ଗୋଟେ ମାନେ ତାଙ୍କ ପ୍ରଶାସନ ମାନେ ଗଭର୍ଣ୍ଣମେଣ୍ଟକୁ ଏତିକି ମାନିବାକୁ ପଡ଼ିବ, ପାଣି ଯେଉଁ ସ୍ପ୍ରେ କରୁଛନ୍ତି ବହୁତ ଖୁସି ଲାଗିଲା। ଯାଇକି ଗରମରେ ବହୁତ ଛୋଟ ଛୁଆ ବି ଅଛନ୍ତି ଆଉ ବହୁତ ବୁଢ଼ୀ ଲୋକ ବି, ବୟସ୍କ ଲୋକ ଅଛନ୍ତି। ତ ତାଙ୍କ ବି ମାନେ ମୁଣ୍ଡ ବୁଲଉଥାଏ। ଆମ ସାଇଡ଼୍ରେ ବି ମାନେ ମୁଣ୍ଡ ବୁଲେଇକି ବାନ୍ତି କରି ପଡ଼ୁଥାନ୍ତି ବେହୋସ ହେଇକି, ତାଙ୍କ ପାଇଁ ପାଣି ସ୍ପ୍ରେ ହେଉଥାଏ। ବହୁତ ଖୁସି ଲାଗିଲା ଏଇଟା ଦେଖିକି। ଆଉ ଦର୍ଶନ ପାଇଁ ବହୁତ ମାନେ ରସ୍ କରିଦେଉଛନ୍ତି, ମାନେ ଭିଆଇପି ମାନଙ୍କୁ ଆଗ ନେଇଯାଉଛନ୍ତି, ଯେଉଁମାନେ ଏକ୍ସଟ୍ରା ପଇସା ଦେଉଛନ୍ତି ତ ତାଙ୍କୁ ଆଗ ନେଇଯାଉଛନ୍ତି। ଆମେ ସବୁ ପଛରେ ଦର୍ଶନ କରୁଛୁ, ମାନେ ଯେଉଁ ମାନେ ନର୍ମାଲ୍ ଲୋକ ରହିଲେ ତାଙ୍କୁ ମାନେ ପଛରେ ଦର୍ଶନ କରୁଛନ୍ତି। ଅଧେ ଲୋକ ଭିଡ଼ ଭିତରେ ଏମିତି ରସ୍ ହେଇଯାଉଛି, ତ ଦର୍ଶନ ନ କରି ବି ଫେରି ଯାଉଛନ୍ତି। କୁହନ୍ତି ଆମେ ଥାଉ, ଦର୍ଶନ କରିବୁ ନା ପଳେଇବୁ। ଆମରି ଆଖି ଆଗରେ ବହୁତ ଲୋକ ମାନେ ଆମେ ଯେଉଁ ଧାଡ଼ିରେ ଥିଲେ ନା, ଧାଡ଼ିରୁ ବାହାରିକି ପଳେଇଛନ୍ତି। ଆଉ କ'ଣ କରିବ? ତ ଏଇ ହେଉଛି କଥା। ତ ବହୁତ ବାଧିଲା ଆକ୍ଚୁଆଲି ଭାଇ। ଆମେ ଜଗାକୁ, ଆମ ଓଡ଼ିଶାର ପୁରା ଇଣ୍ଡିଆରେ ଫେମସ୍ ହେଲାଣି ଆମ ଜଗା। ତ ଜଗାକୁ ଟିକେ ଦର୍ଶନ କରିବା ପାଇଁ ଲୋକ ଆସନ୍ତି କେତେ କେତେ ମାନେ ଇଚ୍ଛା ନେଇକି, ତ ଦର୍ଶନ କରିପାରୁନାହାନ୍ତି, ସେଇଟା ଟିକେ ବହୁତ ବାଧିଲା। ଏମିତି ଆକ୍ଚୁଆଲି କରିବା କଥା ନୁହଁ। ସମସ୍ତେ ଭାଇ ସମାନ, ଜଗା ପାଖରେ ସମସ୍ତେ ସମାନ, ସମସ୍ତେ ପୁରା ଦର୍ଶନ କରି ଆସିବା କଥା। ଆଉ ସେକେଣ୍ଡ ପାର୍ଟ ହେଲା, ଆଉ ଆମେ ଯେଉଁ ଗୋଟେ ହୋଟେଲରେ ରହିଥିଲୁ, ସେ ହୋଟେଲଟା ଆକ୍ଚୁଆଲି କହିବାକୁ ଗଲେ ମୁଁ ବେଶୀ ମାନେ ଇଏ କଲିନି, ନାଁ କହିଦେଇଛି ଆପଣଙ୍କ ଭିଡ଼ିଓରେ ନାଁ କହିଦେଇଛି। ଆଉ ହୋଟେଲଟା ଆକ୍ଚୁଆଲି ଆମର ଜଣେ ଚିହ୍ନା ଲୋକ, ଯିଏକି ମୋ ବାପାଙ୍କ ସାଙ୍ଗ ହେବେ, ସଙ୍ଗାତ ବାପା ତାଙ୍କୁ ଡାକେ। ତ ତାଙ୍କ ହୋଟେଲ ଯେହେତୁ ଅଛି, ତାଙ୍କ ହୋଟେଲ ଆମେ ଷ୍ଟେ କରିଥିଲୁ। ଆଉ ଆମେ ଫ୍ରିରେ ଥିଲୁ ହେଲା। କହିବାକୁ ଗଲେ ସିଏ ପଇସା ବି ନେଲେନି, ଆମେ ଫ୍ରିରେ ଥିଲୁ। ଖାଲି ଯାଇଥିଲୁ ଡ୍ରେସ୍ ଚେଞ୍ଜ କରିବା ପାଇଁ ଆଉ ଖାଲି ଗାଧା ଗାଧି କରି, ଯେମିତି ସମୁଦ୍ର କୂଳରେ ଗାଧେଇଲୁ, ତ ଆସିକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିବା ପାଇଁ, ଏତିକି ସମୟ ପାଇଁ ଖାଲି 2 ଘଣ୍ଟା ପାଇଁ ଥିଲୁ। ତ ଏଇ ହେଉଛି କଥା। ଆମେ ଯେଉଁ ହୋଟେଲରେ ଖାଇଲୁ, କ'ଣ ଥିଲା ହୋଟେଲ ନା ମାମାନି। ଭାଇରେ, ଖୋଲା କଥା କହିବି, ମୁଁ ଆକ୍ଚୁଆଲି ଜାଣିନି ତା ମାନେ ଟେଷ୍ଟ କ'ଣ ଥିଲା, କ'ଣ ନାହିଁ, ତାର ଟେଷ୍ଟ କ'ଣ ଅଛି, ତାର ଭଲ ଖାଇବା କ'ଣ, ମୁଁ ଜାଣିନି ଖୋଲା କଥା। ମୁଁ ଭାଇ ବିରିୟାନୀ ଅର୍ଡ଼ର କରିଥିଲି, ମୋତେ ଜୋର ଭୋକ କଲା। ତ ଦେଖିଲି ମୁଁ ସାଇଡ଼୍ରେ, ମୁଁ ଯେତେବେଳେ ଫାଷ୍ଟ ଏଣ୍ଟ୍ରି କଲି, ଦେଖିଲା ବେଳକୁ ମୁଁ ଆକ୍ଚୁଆଲି ସକାଳୁ କିଛି ଖାଇନଥିଲି, ଯେହେତୁ ଠାକୁର ଦର୍ଶନ କରିଥିଲି, ଠାକୁର ଦର୍ଶନ କଲି। ତାପରେ ଗଲି ଭେଜ୍ ଦେଖିଲି, ଭେଜ୍ ତାଙ୍କ ପାଇଁ ନଥିଲା କିଛି। ତ ନନଭେଜ୍ ଗଲେ ଆକ୍ଚୁଆଲି ଦେଖିବାକୁ ଗଲେ ମିଲ୍ ମଗେଇବି, ନନଭେଜ୍ ମିଲ୍ ଦେଖିଲା ବେଳକୁ ଆକ୍ଚୁଆଲି ପୁରା ଲୋକ ସବୁ ଛାଡ଼ି ଯାଇଛନ୍ତି, କେହି ଖାଇନାହାନ୍ତି। ହେଲା ହାତ କହିଲାଣି ତ ଛାଡ଼ି ଯାଇଛନ୍ତି, କିଛି ଖାଇନାହାନ୍ତି। ତ ମୋତେ ବହୁତ, ମୁଁ କହିଲି ଭାଇ ତାହେଲେ କାମ ନୁହଁ, ଆଉ ତାହେଲେ କାମ କରିବା, ବିରିୟାନୀଟା ମଗେଇଦେବା, ଯାହାହେଲେ ବି ବିରିୟାନୀଟା ଖାଇ ହେଇଯିବ। ତା ଯେଉଁ ଏସେନ୍ସ ଫେସେନ୍ସ ଟିକେ ପଡ଼ିଥାଏ ନା, ହାଲକା ଥାଏ, ଚିକେନ୍ ବିରିୟାନୀ ଖାଇ ହେଇଯାଏ ତ ରାଇତା ସହିତ। ତ ଆମେ ସିଧା ଅର୍ଡ଼ର କଲୁ ଚିକେନ୍ ବିରିୟାନୀ। ତ ସେଠି ଆଗ ଆକ୍ଚୁଆଲି ପେମେଣ୍ଟ କରିବାକୁ ପଡ଼ିବ, ପେମେଣ୍ଟ କରିବ ତାପରେ ଖାଇବ। ପେମେଣ୍ଟ ଆମେ କରିଦେଲୁ। ତାପରେ ଯେତେବେଳେ ଅର୍ଡ଼ର କରିଦେଇଛୁ, ଦେଖିଲା ବେଳକୁ ଖାଇବାରେ ଛାଡ଼, କ'ଣ କହିବ ଭାଇ, ଗୋଟେ ପିସ୍ ବିରିୟାନୀ ଆଉ ଗୋଟେ ଏଡ଼ିକି ଖଣ୍ଡେ ଚୋପା ମାନେ ପିସ୍ର ସାଇଡ଼୍ ପାର୍ଟ ପଳେଇ ଯାଇଥିଲା। ମୁଁ କହିଲି ଭାଇ, ଗୋଟେ ପିସ୍ ଚିକେନ୍ ବିରିୟାନୀ, ହଁ 100 ଟଙ୍କା ନେଉଛି ଠିକ୍ ଅଛି, ଭାଇ ଗୋଟେ ପିସ୍ ଚିକେନ୍ ବିରିୟାନୀ।
ମୋତେ ବହୁତ ଲୋକ ମାନେ କମେଣ୍ଟ କଲେ କି କ'ଣ କହିଲେ କି ମାନେ ପ୍ରିଭିୟସ୍ ଭିଡ଼ିଓରେ କହିଲେ କି ନାଇଁ, ଭଲ ହୋଟେଲ ଥିଲା, ଇଏ ଥିଲା, ସିଏ ଥିଲା। ଆରେ ଭାଇ, ଭଲ ହୋଟେଲ ଥିଲା, ଏମିତି କ'ଣ ଖାଇବା ଦେଉଛନ୍ତି? ଆମେ ତ ପେମେଣ୍ଟ କରୁଛୁ ନା, ଆମେ ପଇସା ମାଗଣା ଥୋଡ଼ି ନା ଖାଉଛୁ। ତ ଭାଇ, ମୋତେ ଯାହା ଲାଗିଲା ରିଭ୍ୟୁ, ମୁଁ ସେଇ କଥା କହିଲି। ଆପଣମାନେ ଯଦି ମୋତେ ହେଟ୍ କରିବେ କରନ୍ତୁ, କିଛି ଟେନସନ୍ ନାହିଁ ଭାଇ। ମୋତେ ଆକ୍ଚୁଆଲି ସେ ହୋଟେଲରେ କ'ଣ କି ଖାଇବା ମୋତେ ଭାଇ ଭଲ ଖାଇବା ଦେଇଥାନ୍ତୁ, 2 ପିସ୍ ଚିକେନ୍ ଦେବେ ଭଲ ଭାଇ। ମାନେ ରାଇସ୍ରେ କିଛି ଫ୍ଲେଭର୍ସ ନାହିଁ, ଖାଲି ଭାଜି ଦେଇ ଦେଇଛନ୍ତି ତେଲରେ, ଖାଲି ତେଲ ପଚ ପଚ ହେଉଛି। ତ ଭାଇ, ଏଇଟା ଯେଉଁଟା ସାଟିସ୍ଫାଏ ଲାଗିଲା ମୁଁ ସେଇଟା କହିଲି, ଯେଉଁଟା ଅନସାଟିସ୍ଫାଏ ମୁଁ ଭାଇ ଖୋଲା କଥା କହିଲି। ମୋର ରିଭ୍ୟୁ ଆମକୁ କେହି ମାନେ ଆମକୁ ମାଗଣା ଦେଉନାହାନ୍ତି, ଆମେ କହିଦେବୁ ଭାଇ, ବଢ଼େଇ ଚଢ଼େଇ କହିଦେବୁ। ତ ଏଇ ହେଉଛି କଥା। ତ ସାଙ୍ଗମାନେ, ଏଇ ଥିଲା ଆଜିର ରିଭ୍ୟୁ। ଆଉ ଦର୍ଶନ ତ କରିକି ଆଇଲୁ, ମାନେ ଆକ୍ଚୁଆଲି ଭଗବାନଙ୍କୁ ଦର୍ଶନ। ଆଉ ଗୋଟେ ଭାଇ ଖୋଲା କଥା କହୁଛି ଭାଇ, ଏତେ ମୋତେ ଦୁଃଖ ଲାଗୁଛି। ମୁଁ ଯେତେବେଳେ ଫାଷ୍ଟ ଜଗାକୁ ଦର୍ଶନ କଲି ନା, ମୋ ଆଖିରୁ ମାନେ ଥପ ଥପ ହେଇ ଲୁହ ବାହାରିଲା। ଖୋଲା କଥା, ମୁଁ ଜାଣିନି କ'ଣ ପାଇଁ ଜଗା ପାଇଁ ସେତିକି ମାନେ ଭଲ ପାଇବା ଆକ୍ଚୁଆଲି ମୋର ଅଛି। ମୁଁ ବେଶୀ ମାନେ ଜଗାକୁ, କାହିଁକିନା ଭାଇ ସିଏ ମାନେ ସବୁକିଛି। ଆଉ କ'ଣ କହିବି, ଜଗା ପାଇଁ କିଛି ସ୍ପିଚଲେସ୍, କିଛି ନାହିଁ ଭାଇ। ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ଲାଗିଛି, ଆଉ କ'ଣ କହିବି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆପଣମାନେ ବି ଯାଆନ୍ତୁ, ଟିକେ ପୁରୀ ଦର୍ଶନ କରି ଆସନ୍ତୁ। ଯାଅ ଟିକେ ଜଗାକୁ ଦେଖି ଆସ। ଆଉ ଜାଣିଛି ଡୋରି ଲାଗିଲେ ଯିବାକୁ ପଡ଼ିବ, ଡୋରି ଲାଗିବ ନା ଜଗା ଯେମିତି ହେଲେ ଡାକିବ। ତ ଯାଅ ଟିକେ ଦର୍ଶନ କରି ଆସ, ସି ବିଚ୍ ଟିକେ ଗାଧା ଗାଧି କରି ବୁଲି ବୁଲି ଆସ। ଆଉ ଏଇ ରହିଲା କଥା। ଆଉ ବାକି ରହିଲା ଯାହା ବି ମୋତେ ଲାଗିଲା, ମୁଁ ସେ ଆପଣଙ୍କୁ ଜେନୁଇନ୍ ରିଭ୍ୟୁ ଦେଲି। ଆଉ ହଁ, ଆଉ ଗୋଟେ କଥା, ଯେଉଁ ଖଜା ଘରୁ ଖଜା ଆଣିଥିଲୁ, ଭଲ ଥିଲା। ବେଶୀ ମାନେ ଶିରା ଫିରା ବେଶୀ ନଥିଲା, ହାଲକା ମିଠା ଥିଲା, ନର୍ମାଲ୍ ମିଠା ଥିଲା, ଭଲ ଖଜା ଥିଲା। ସବୁ ରିଭ୍ୟୁ ଦେଇଦେଲି ଯାହା ବି ସବୁ ଥିଲା। ଆଉ ଟିକେ ପଣ୍ଡାମାନେ ଟିକେ ପ୍ଲିଜ୍ ଟିକେ ସମସ୍ତଙ୍କୁ ଟିକେ ମାନେ ଭଲ ବ୍ୟବହାର କରନ୍ତୁ। ଆଉ ଗାଳି ଗୁଲଜ ଯେଉଁ କରୁଛ, ଗାଳି ଗୁଲଜ ପ୍ଲିଜ୍ କରନି, ଭଲ ଲାଗୁନି ଏସବୁ। ମାନେ ସମସ୍ତେ ସମାନ ଭାଇ, ଜଗା ପାଖରେ ସମସ୍ତେ ସମାନ। ବଡ଼ ଧନୀ ଗରିବ କିଛି ନାହିଁ ଭାଇ। ଯାଅ ଟିକେ ସ୍ୱର୍ଗଦ୍ୱାର ବୁଲି ଆସ। ଧନୀ ଗରିବ ଯେଉଁମାନେ କହୁଛନ୍ତି ଭାଇ, ଯାଅ ଟିକେ ସ୍ୱର୍ଗଦ୍ୱାରଟେ ବୁଲି ଆସ, ଧନୀ ଗରିବ ସବୁ ଛାଡ଼ିଯିବ। ତ ଏତିକିରେ ରହିଲା ଭିଡ଼ିଓ। ଭିଡ଼ିଓ ୱାଇଣ୍ଡ ଅପ୍ କରୁଛି। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଦେଖା ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। Till then take care, bye bye. ଜୟ ଜଗନ୍ନାଥ, ଜୟ ମା ଶାରଳା, ବାଏ।
ଜଗତସିଂହପୁର ଟୋକା କିଏ ହବ ମୋ ପରିକା? ମୁଁ ଜଗତସିଂହପୁର।